ଶବ୍ଦଟି ଯଥେଷ୍ଟ, ମା ପରି କେହି ନାହିଁ। ମା ବିନା ଏ ସୃଷ୍ଟି ଅଧୁରା। ସତରେ ମା କେତେ ମହାନ। ମା ଖାଲି ଜନ୍ମ କରିଦେଲେ ମା ନୁହେଁ, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପିଲାର ଯତ୍ନ ନେଇଥାଏ। ହେଲେ ଆଜିକା ସମାଜରେ ମା ଶବ୍ଦଟାକୁ ପିଲା ଭୁଲିଯାଇ ବୋଧହୁଏ ମଦ ଭାବି ଦେଇଛନ୍ତି ଆଉ କରୁଛନ୍ତି ମା ଉପରେ ଅତ୍ୟାଚାର। ଯେଉଁ ମା ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେ ମା ଆଜି ସାତ ପର ପାଲଟି ଯାଉଛି। ପୁଅ ଭୁଲି ଯାଉଛି ମାକୁ, ଶୀତ କାକରରେ ଘରୁ କାଢ଼ି ବାହାରେ ଫୋପାଡ଼ି ଦେଉଛି। ଆଉ ସେତେବେଳେ ଭାବିପାରୁନି ମା ଆମକୁ ଜନ୍ମ ଦେଇଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପାଲିଆ ଛତ୍ରପୁର ଗାଁରେ। ସେହି ଗାଁରେ ଏସ୍ ସୀତାମା, ବୟସ 70 ବର୍ଷ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ସୀତାମା ଦୁଇ ପୁଅଙ୍କ ପାଖରେ ରହୁଥିଲେ। ବଡ଼ ପୁଅ ବୋହୂ ଗାଁରେ ରହୁଥିବା ବେଳେ ସାନ ପୁଅ ବାହାରେ ରହୁଛି। ହେଲେ ବଡ଼ ପୁଅ ବୋହୂ ସବୁବେଳେ ମାଆକୁ ନିର୍ଯାତନା ଦେଇ ଆସୁଥିଲେ। ଦୀର୍ଘ 2 ବର୍ଷ ହେଲା ଏପରି ଚାଲିଥିଲା। ପରେ ଗାଁରେ ଏକ ବୈଠକ ହୋଇଥିଲା। ଏଥିରେ ସମସ୍ତ ଘଟଣାର ସମାଧାନ ମଧ୍ୟ ହୋଇଥିଲା। ହେଲେ ପର ମୁହୂର୍ତ୍ତରେ କିଛି ଫରକ ପଡ଼ିନଥିଲା।
ସାର୍, ବୁଢ଼ୀ ବେଲେ ସିଏ କିଛି ଦିନ ତଳେ ଆମେ ନେଇକି ଗାଁ ଲୋକ ନେଇକି ରଖିଲୁ। ଥଣ୍ଡା ବର୍ଷାରେ ସେ ଘର ଥିଲା, ସେ ଭିତରେ ମରିଯିଲେ ସେ ଘରଟା ପୁରୁଣା ଘରଟା ଭାଙ୍ଗି ରଖୁଥିଲୁ ଆମେ। ହେଲେ ରଖିଲା ପରେ କିଛି ଦିନ ତଳେ ପରେ ଆସିକିରି ଆମେ ଭିତରେ ରଖିଲୁ। ସେ ସମୟରେ ମଧ୍ୟ ଦିନେ ଆମର ଏଇଠି is sir meeting କରିଥିଲେ, ଆମ ଗାଁର ଯେଉଁ ପର୍ସନାଲ୍ ମିଟିଂ କରିଥିଲେ, ସେ ସମୟରେ ସାର୍ ମୋତେ ଆସିକି ଗାଳି କଲେ, ତୁ ଏମିତି ରଖିଲୁ। ସାର୍ କହିଲେ ହଁ ମୁଁ ରଖିବି କହିଲେ, କିନ୍ତୁ ଏ ଦିନ ଭଲ ଥିଲା। 3-4 ଦିନ ହେଲା ମାଆଙ୍କୁ ଅବସ୍ଥା କରିକିରି ଏ ଶୀତ କାକରରେ ତ ମାନେ ପଦାରେ ପକେଇ ଦେଇଛନ୍ତି ମାଆଙ୍କୁ। ରାତି ସାରା ସେ ମେଡ଼ିସିନ ଖାଇକିରି ବେହୋସ ହେଇଯାଇଛନ୍ତି।
ବର୍ତ୍ତମାନ ଏ ଯେଉଁ ଘଟଣାଟା ଘଟିଛି ବହୁତ ଦୁଃଖିତ। ଦେଖନ୍ତୁ, ଗୋଟେ ବୃଦ୍ଧ ମହିଳାକୁ ଦାଣ୍ଡକୁ କାଢ଼ିକି ରଖିଦେଇଛନ୍ତି ତାଙ୍କ ପୁଅମାନେ। ବର୍ତ୍ତମାନ ପୁରା ଗାଁ ବି ବିରୋଧ କଲାଣି। ରାତି ସାରା ସେ ଥଣ୍ଡାରେ କାକରରେ ଶୋଇଛି। ବର୍ତ୍ତମାନ ଆମେ ଖବର ଆସିଲା, ବଜରଙ୍ଗ ଦଳ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆସିଛୁ। ଆମ୍ବୁଲାନ୍ସ ଡକା ହେଇଛି, ଆମ୍ବୁଲାନ୍ସ ଆସିଲେ ତାଙ୍କୁ ଟ୍ରିଟମେଣ୍ଟ ଦେବା। ସେ କିଛି ଔଷଧ ମଧ୍ୟ ଖାଇ ଦେଇଛନ୍ତି ବୋଲି ଜଣାପଡ଼ିଲା। ଦେଖନ୍ତୁ, ସେ ଔଷଧ ମାନେ ଅଛି ସେଇଠି। ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଆଉ ଗାଁ ଲୋକ ବି କହିଲୁ କି ଏହିପରି ଲୋକଙ୍କୁ ଯିଏ ମା ବାପାକୁ ସମ୍ମାନ ଦେଇପାରୁନି, ତାକୁ ଏ ଗାଁରୁ କାଢ଼ନ୍ତୁ।
ବୁଢ଼ୀ କେମିତି ପୁଅ ମାନେ ନ ଦେଖିବାକୁ ବାହାର ପଡୁଛନ୍ତି, ବାହାର ରଖିଦେଇଛନ୍ତି।
କେତେ
ଏବେ 3 ବର୍ଷ ଦି ପୁଅ ଅଛି ଯେ ଗୋଟେ ପୁଅ ମରିଗଲା, ଦି ପୁଅ ଅଛି ଯେ କିଏ ଦେଖୁନାହାନ୍ତି। ସେ ସାନ ପୁଅ ହେଲେ ତାକୁ ବଡ଼ ପୁଅ କିଛି ଦଉନି ବୋଲେ ବଡ଼ ପୁଅ ହେଲେ ଦେଖୁନି। ଦେଖ ନ ଦେଖିବାକୁ ଏବେ 3 ବର୍ଷ 4 ବର୍ଷ ହେଲା ବାହାର ବାହାର।
କେବେଠୁ ହେଲା ବାହାରେ ପଡୁଛନ୍ତି?
3 ବର୍ଷ ହେଲା ବାହାର ରଖ ରଖୁଛି।
ପୁଣି ମାଆକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ପୁଅ ବୋହୂ। ଶେଷରେ ଗତକାଲି ରାତିରେ ଶୀତ କାକରରେ ମାଆକୁ ପୁଅ ବୋହୂ ଘରୁ ତଡ଼ି ଦେଇଥିଲେ। ଫଳରେ ରାତି ସାରା ଶୀତ କାକରରେ ଘର ବାରଣ୍ଡାରେ ପଡ଼ି ରହିଥିଲେ ମା। ଏପରିକି ପାଖରେ ଥିବା ଔଷଧ ଖାଇ ଜୀବନ ହାରିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ଖବର ପାଇ ଗ୍ରାମବାସୀ ଓ ବଜରଙ୍ଗୀ ଦଳର ସଦସ୍ୟମାନେ ପହଞ୍ଚି ବୃଦ୍ଧା ମାଆଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ପୁଅ ବୋହୂକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ମାଆକୁ ହଇରାଣ କରୁଥିବା ଲୋକେ ଜୀବନରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ମା କାନ୍ଦିଲେ ସଂସାର କାନ୍ଦିବ, ଆଉ ମା ଆଖିର ଲୁହରେ ଧ୍ୱଂସ ପାଇଯିବ ପୁଅ। ଗଞ୍ଜାମରୁ କ୍ଷୀରୋଦ ସାହୁ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।